ଏକ ଧର୍ମପରାୟଣ ମନୋଭାବ ଆପଣଙ୍କର ଉତ୍ତମ କାର୍ଯ୍ୟ ସବୁକୁ ଦେଖାଇଦିଏ ଏବଂ ଆପଣଙ୍କୁ ଏହି ଚିନ୍ତାଧାରା ଦିଏ, ଆପଣ ସମସ୍ତ ଶୋଚନୀୟ ପାପୀମାନଙ୍କ ଠାରୁ ଉତ୍ତମ। ଦେଖନ୍ତୁ ଲୁକ୍ 15। ବାପା, ଆଜି ସକାଳର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ। ଏବଂ ପ୍ରଭୁ, ଆମେ ପ୍ରାର୍ଥନା କରୁ ଯେ ଯେପରିକି ଏହା ଆମକୁ ମୁକ୍ତ କରିବ ଓ ମୁକ୍ତ ରଖିବ। କାହାର ଯଦି ଏକ ମନ୍ଦ ମନୋଭାବ ଥାଏ, ସେମାନଙ୍କୁ ସାହାଯ୍ୟ କର ତା ଉପରେ ଜୟଲାଭ କରିବା ପାଇଁ। ଏବଂ ଯଦି ସେମାନଙ୍କ ପାଖରେ ସେ ପ୍ରକାର କିଛି ନାହିଁ, ତାଙ୍କୁ ସାହାଯ୍ୟ କର। ଲୁକ୍ 15:1 ପଦ, ଆଉ କରଗ୍ରାହୀ ଏବଂ କୁଖ୍ୟାତ, ବିଶେଷତଃ ଦୁଷ୍ଟ ପାପୀମାନେ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୁସୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ ଆଗଧାଡ଼ିର ଦୁଷ୍ଟମାନେ କରେ ଓ ସେମାନଙ୍କ ସହିତ ଭୋଜନ କରେ। ବର୍ତ୍ତମାନ ଦେଖନ୍ତୁ, ଯୀଶୁ ପାପୀମାନଙ୍କ ପାଇଁ ଆସିଲେ। ସେ ଆମର ଆତ୍ମା ପାଇଁ ଜଣେ ଡାକ୍ତର ଏବଂ ସେ ରୋଗଗ୍ରସ୍ତ ଓ ଅଭାବଗ୍ରସ୍ତମାନଙ୍କ ପାଇଁ ଆସିଥିଲେ। କିନ୍ତୁ ଧର୍ମପରାୟଣ ଲୋକେ ବାସ୍ତବରେ ନିଜକୁ ପାପୀମାନଙ୍କଠାରୁ ଦୂରରେ ରଖିଥାନ୍ତି, କାରଣ ସେମାନେ ନିଜକୁ ଅନ୍ୟ ପ୍ରତ୍ୟେକ ଜଣଙ୍କଠାରୁ ଏତେ ଭଲ ଭାବୁଥିଲେ ଯେ ଏପରିକି ଅଭାବଗ୍ରସ୍ତମାନଙ୍କୁ ସାହାଯ୍ୟ ସୁଦ୍ଧା କରୁନଥିଲେ। ମୁଁ ଜାଣେନି ଆପଣ ମାନଙ୍କ ମଧ୍ୟରୁ କେତେଜଣ ପାଉଲ ସ୍କାନଲନଙ୍କ ସହିତ ପରିଚିତ କି ନାହିଁ, କିନ୍ତୁ ସେ ଇଂଲଣ୍ଡର ଜଣେ ସେବକ ଅଟନ୍ତି, ଯିଏକି ନିଜର ମଣ୍ଡଳୀ ସମ୍ବନ୍ଧରେ ସୁନ୍ଦର କାହାଣୀ କହନ୍ତି, ଯାହାକୁ ସେ ଏକ ମୃତ ଶୁଷ୍କ ଧର୍ମପରାୟଣରୁ ଏକ ଅଗ୍ନିମୟ ଆଶ୍ଚର୍ଯ୍ୟ ଅନ୍ୟମାନଙ୍କୁ ପହଞ୍ଚୁଥିବା ମଣ୍ଡଳୀ ରୂପକୁ ନେଇ ଆସିଥିଲେ, ଯାହାକି ଆଜି ଆକ୍ଷରିକ ଭାବରେ ସାରା ଜଗତର ଅୟତ ଅୟତ ଲୋକଙ୍କୁ ସାହାଯ୍ୟ କରୁଛି। ଏବଂ ସେ କହିଲେ, ଏହା ଥିଲା ତାଙ୍କ ପାଇଁ ସବୁଠୁ କଷ୍ଟଦାୟକ ବିଷୟ ଯାହା ସେ ଏକଦା କରିବାକୁ ଚେଷ୍ଟା କରିଥିଲେ, କାରଣ ଯଦିଓ ଆମେ ବସ୍ତୁ ପାଇଁ ପ୍ରାର୍ଥନା କରୁ, ବାସ୍ତବରେ ଆମେ ସେ ପ୍ରକାର ହେଉ ବୋଲି ଚାହିଁନଥାଉ। ଆମେ ଭାବୁ ଆମେ ଚାହୁଁଛୁ ବୋଲି, କିନ୍ତୁ ଆମେ କୌଣସି ପ୍ରକାରେ ଆମର ପସନ୍ଦଠାରୁ ଉତ୍ତମ ବିଷୟ ହେଉ ବୋଲି ପ୍ରାର୍ଥନା କରିବାର ଧାରାଟିକୁ ଆମେ ପସନ୍ଦ କରିଥାଉ। ଯଦି ସେ ପ୍ରକାର କିଛି ଘଟେ, କାରଣ ଯଦି ଉଦ୍ଦୀପନା ଆସେ, ସବୁ ଲୋକ ଯେଉଁମାନେ ଆମ ମଧ୍ୟକୁ ଆସନ୍ତି, ଜ୍ଞାନ ଆସନ୍ତି, ସେମାନେ ସୁନ୍ଦର ଓ ପରିଷ୍କୃତ ସଂଗଠିତ ଥିବେ। ଯେପରି ଆମେ ନିଜକୁ ଭାବୁ, ସେମାନେ ଅପରିଷ୍କାର ଥାଇପାରନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ଭଲ ପୋଷାକ ପିନ୍ଧି ନଥାଇପାରନ୍ତି। ସେମାନେ ହୁଏତ ସଠିକ୍ କାର୍ଯ୍ୟ କରିନପାରନ୍ତି ଏବଂ ସେମାନେ ସଠିକ୍ କଥା କହି ନପାରନ୍ତି ଏବଂ ସେମାନେ ସେହି ପ୍ରକାର ଲୋକ ହୋଇନପାରନ୍ତି ଯେଉଁମାନଙ୍କ ସାଙ୍ଗେ ଆମେ ମିଳାମିଶା କରିବାକୁ ପସନ୍ଦ କରିବା। ତଥାପି ଯୀଶୁ ସେମାନଙ୍କୁ ବହୁତ ପସନ୍ଦ କରନ୍ତି। ସେ ଚାହାନ୍ତି ଯେପରିକି ମଣ୍ଡଳୀରେ ସେମାନଙ୍କୁ ସହୃଦୟରେ ସ୍ୱାଗତ କରାଯାଉ। ଆମକୁ ତାହା ବୁଝିବାକୁ ହେବ ଯେ ଖ୍ରୀଷ୍ଟିଆନ ଭାବରେ କାହାକୁ ବାଦ ଦେବା କୌଣସି ଅଧିକାର ନାହିଁ। ଆମେ ସେମାନଙ୍କୁ ବାଦ ଦେଲେ ନାହିଁ, ସେସବୁ ଲୋକଙ୍କୁ ଅନ୍ତର୍ଭୁକ୍ତ କଲେ ଏବଂ ଆମେ ଆମରୁ ଅନ୍ତର୍ଭୁକ୍ତ କରିବାର ପରିସୀମାକୁ ବିସ୍ତାର କରିବା ଦରକାର। ଏପରି କୌଣସି କାରଣ ନାହିଁ ଯେ ଧନୀ ଲୋକମାନେ ଗରିବ ଲୋକମାନଙ୍କ ସହ ମିଳାମିଶା କରିବେ ନାହିଁ ଏବଂ ଅବିବାହିତମାନେ ବିବାହିତମାନଙ୍କ ସାଙ୍ଗେ ମିଶିପାରିବେ ନାହିଁ। ଅବଶ୍ୟ ଆମେ ଜାଣୁ ଯେ ସବୁ ରଙ୍ଗକୁ ଏକାଠି କରାଯାଇପାରେ ଏବଂ ଆମେ ଜାଣୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମସ୍ତେ ଏକ, ଆଉ କିଏ ପୁରୁଷ କିଏ ସ୍ତ୍ରୀ ଏଭଳି କିଛି ନାହିଁ। ଏହାକୁ ଆମେ ନିଜର କରି ଆଗକୁ ଆଉ ଆଗକୁ ବଢ଼ିଯିବା। ଆଉ ମଧ୍ୟମ ଶ୍ରେଣୀ, ନିମ୍ନ ଶ୍ରେଣୀ ବୋଲି କିଛି ନାହିଁ। ଆଉ ପାଉଲ ବିଭିନ୍ନ ବିଷୟରେ କେତେକ କୌତୁକିଆ କାହାଣୀ କହନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜଣେ ସ୍ତ୍ରୀ ଲୋକ ବିଷୟରେ ମୋର ମନେ ପଡ଼େ, ଯାହାକୁ ସେମାନେ ମଣ୍ଡଳୀରେ ସ୍ଥାନ ଦେଇଥିଲେ, ଯିଏକି ଦୁଷ୍ଟ ଚରିତ୍ରର ଥିଲା। ସେ ଦୀର୍ଘ ଦିନ ଧରି ବେଶ୍ୟାବୃତ୍ତି କରିଥିଲା, ତା ପାଟିରେ ଖରାପ ଭାଷା ଥିଲା, ତାକୁ ବ୍ୟବହାର ଜଣା ନଥିଲା ଏବଂ ଉତ୍ତମ ବିଷୟ କିଛି ଠିକ୍ ଅଛି। ସେ କେବେ ତା ଜୀବନରେ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରିନଥିଲା ଏବଂ ଦିନେ ସେମାନେ ଈଶ୍ୱରଙ୍କର ଉପସ୍ଥିତିରେ ଉପାସନା କରୁଥିବା ବେଳେ ମଣ୍ଡଳୀ ମଧ୍ୟରେ ଈଶ୍ୱରୀୟ ଶକ୍ତି ପ୍ରବାହିତ ହେଲା ଆଉ ଈଶ୍ୱରଙ୍କର ଶକ୍ତିର ପ୍ରକାଶନ ହେତୁ ଅନେକ ଲୋକ ତଳେ ପଡ଼ିଗଲେ। ସେ କହିଲେ, ଶୂନ୍ୟସ୍ଥାନ କ'ଣ ଥିଲା? ଚିତ୍କାର କରି କହିଲେ, ଓ! ସେ ସ୍ତ୍ରୀ ଲୋକ ଜଣକ ଆହତ ଥିଲେ। ତାପରେ ସପ୍ତାହରେ ଆସନ୍ତି ଏବଂ ବେଦୀ ନିକଟରେ ନିଜକୁ ସମର୍ପଣ କରନ୍ତି। ସେ ସ୍ତ୍ରୀ ଲୋକ ଜଣକ ମାନଙ୍କ ମଧ୍ୟ ଦେଇ ତାଙ୍କ ପାଖକୁ ଆସନ୍ତି। ସେ ଭାବୁଛନ୍ତି, ଓ କ'ଣ ହେଲା? ସେ ନିଶ୍ଚିତ ଥିଲେ ଯେ ସେ ତା ପାଇଁ ପ୍ରାର୍ଥନା କରିବେ। ସ୍ତ୍ରୀ ଲୋକ ଜଣକ ଈଶ୍ୱରଙ୍କ ଶକ୍ତି ହେତୁ ତଳେ ପଡ଼ିଯାଆନ୍ତି। କହିଲେ, ସେଇଠି ସେଇ ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ଅଛି। ବର୍ତ୍ତମାନ ଦେଖନ୍ତୁ, ସ୍ତ୍ରୀ ଲୋକଟି ଯେ ମୁକ୍ତିଦାତାଙ୍କୁ ଦରକାର କରୁଥିଲା, ତାଠାରୁ ସେମାନେ ମନ୍ଦ ଭାଷା ବିଷୟରେ ଅଧିକ ମନୋଯୋଗୀ ଥିଲେ। ମୋର ମନେ ପଡ଼େ, ଜଣେ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେବାକୁ ପ୍ରଥମ ଥର ପାଇଁ ମଞ୍ଚକୁ ଆସିଥାନ୍ତି। ସେମାନେ ସମୟ ପୂର୍ବରୁ ସେ ସ୍ତ୍ରୀ ଲୋକଙ୍କୁ ପରୀକ୍ଷା କରିବାକୁ ଚିନ୍ତା କରନ୍ତି। ମୁଁ ଏହା ଅର୍ଥ କରେ, ତୁମେ କଥାବାର୍ତ୍ତା ନ କରିବା ପୂର୍ବରୁ ଲୋକମାନଙ୍କୁ ମୋ ନିକଟକୁ ଆଣ ନାହିଁ। ଏବଂ ସ୍ତ୍ରୀ ଲୋକ ଜଣଙ୍କ ତାଙ୍କ ସାକ୍ଷ୍ୟଦାନର ଠିକ୍ ମଝିରେ ଚିତ୍କାର କରି ସେହି ପ୍ରକାର ଅଶ୍ରାବ୍ୟ କଥା କହନ୍ତି ଏବଂ ମୋତେ ହଜାର ହଜାର ଲୋକଙ୍କ ସମ୍ମୁଖରେ ଛିଡ଼ା ହେବାକୁ ପଡ଼େ ଏବଂ ତାଙ୍କୁ ସଂଶୋଧନ କରିବାକୁ ପଡ଼େ। କିନ୍ତୁ ଯେକୌଣସି ଖ୍ରୀଷ୍ଟିଆନ ଯାହାର ଏକ ଅର୍ଦ୍ଧ ମସ୍ତିଷ୍କ ଅଛି, ଯଦି ଆପଣ ଜଣେ ବାସ୍ତବ ଖ୍ରୀଷ୍ଟିଆନ, ଆପଣଙ୍କଠାରେ ଅର୍ଦ୍ଧ ମସ୍ତିଷ୍କଟି ଅଛି। ଆମେନ୍। କାରଣ ଆପଣ ଜାଣନ୍ତି ସେ ବ୍ୟକ୍ତିର ସ୍ଥାନ କେଉଁଠି ଏବଂ ଆପଣ ଦେଖିବାକୁ ଚାହିଁବେ ସେମାନେ କେଉଁ ସ୍ଥାନରେ ରହିବା ଦରକାର। ତେଣୁ ଯଦି ଆମେ ଉଦ୍ଦୀପନା ଚାହୁଁ, ଏହା ଆମଠାରୁ ଆରମ୍ଭ ହେଉ, ଏକ ଉତ୍ତମ ଦୃଷ୍ଟିକୋଣ ରଖିବାରେ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବାରେ ଓ କାହାକୁ ବାଦ ନ ଦେବାରେ। ଯଦି କିଛି ବିଷୟ ଥାଏ, ଆମେ ନିଜ ରାସ୍ତାରୁ ବାହାରି ସେହି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଯିବା ଉଚିତ, ଯିଏକି ଜଣାପଡ଼ୁନଥିବେ ନ୍ୟୁନ ଏବଂ ଏକାକୀ ଥିବେ, ଯାହାଙ୍କର କେହି ନଥିବେ। ଗୋଟେ ବିଷୟ ଯାହା ମୋ ସ୍ୱାମୀ କରନ୍ତି, ମୁଁ ଭାବେ ତାହା ବହୁତ ସୁନ୍ଦର। ସେ ଅନ୍ୟ ସହିତ ବହୁତ ସମୟ କଥାବାର୍ତ୍ତା କରନ୍ତି। ହୁଏତ ଏପରିକି ଗୋଟେ କଫି ସପ୍ ମଧ୍ୟରେ କିମ୍ବା ଗୋଟେ ବେଶ ସାଧାରଣ ସ୍ଥାନ ହୋଇପାରେ, କେହି ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି ନାହିଁ। ଏବଂ ସେସବୁ ବିଷୟ ହେତୁ ହିଁ ଈଶ୍ୱର ଆପଣଙ୍କୁ ଅଭିଷେକ କରିବାକୁ ଚାହାନ୍ତି ଆପଣଙ୍କର ସର୍ବସାଧାରଣର ଜୀବନରେ। ରୁଦ୍ଧଦ୍ୱାର ପଛରେ କିପରି ଆପଣଙ୍କର କାର୍ଯ୍ୟ ହୋଇଥାଏ, ତାହା ଆପଣଙ୍କ ଉପରେ ଥିବା ଅଭିଷେକର ପ୍ରକାର ନିର୍ଭର କରେ ଏବଂ କେଉଁ ପ୍ରକାର ଈଶ୍ୱରଙ୍କ ଶକ୍ତି ଆପଣଙ୍କ ଜୀବନରେ ଅଛି ସର୍ବସାଧାରଣ। ମୁଁ ଜାଣେ ଏଇଠି ଆପଣମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ଅଛନ୍ତି ଏବଂ ମୋର ଜଣେ ଉତ୍ତମ ବାନ୍ଧବୀ ଏବଂ ଜଣେ ଚମତ୍କାର ଈଶ୍ୱରଙ୍କର ଜଣେ ମନୋନୀତ ମହିଳା, ସେ ସୁସମାଚାର ପ୍ରଚାରିକା, ଯେଉଁ ସ୍ଥାନରେ ଆମେ ଉଭୟ ଲୋକମାନଙ୍କୁ ପରିତ୍ରାଣ ପାଉଥିବାର ଦେଖିବାକୁ ପସନ୍ଦ କରୁ। କିନ୍ତୁ ମୋର ବାସ୍ତବ ଧ୍ୟାନ ଥିଲା ଲୋକମାନେ ଯେପରି ଈଶ୍ୱରଙ୍କଠାରେ ବୃଦ୍ଧି ପାଆନ୍ତୁ। ଗ୍ରେନହାର୍ଡ ବ୍ୟାଙ୍କ ଜଣେ ବାସ୍ତବ ପ୍ରଚାରକ ଅଟନ୍ତି ଏବଂ ମୁଁ ତାଙ୍କୁ କହେ, ଆପଣ ସେମାନଙ୍କୁ ଧରନ୍ତୁ, ମୋ ଆଡ଼କୁ ଫୋପାଡ଼ି ଦିଅନ୍ତୁ ଏବଂ ମୁଁ ସେମାନଙ୍କୁ ପରିଷ୍କାର କରିବି। ଏବଂ ଖ୍ରୀଷ୍ଟିଆନ ବାସ୍ତବରେ ମୂଳତଃ ଜଣେ ସୁସମାଚାର ପ୍ରଚାରିକ ଅଟନ୍ତି। ଠିକ୍ ଅଛି, ଦିନେ ସେ ଆଉ ମୁଁ ଆରିଜୋନାରେ କିଣାକିଣି କରୁଥିଲୁ, ସେଠାରେ ଏକାଠି ଥିଲୁ। ସେ ମୋର ଗୋଟେ ସଭାକୁ ଆସିଥିଲେ। ମୁଁ ଭାବୁଛି ଆମେ ଗୋଟେ ଛୋଟ ଦୋକାନରେ ଥିଲୁ ଏବଂ ସେଠାରେ ଥିବା ଝିଅଟି କେଉଁ ସ୍ଥାନରୁ ଆସିଥିଲା, ସେଠାକୁ କ'ଣ ପାଇଁ ଥିଲା, ଏ ପ୍ରକାର ଅନେକ ପ୍ରଶ୍ନ ପଚାରି ଚାଲିଥିଲା। ତେଣୁ କ୍ରିସ୍ କହିଲେ, ଆମେ ଗୋଟେ ସଭାକୁ ଆସିଛୁ, ଜାଣନ୍ତି ଜୟସ୍କୁ, ଯିଏ ଟିଭିରେ ବାଇବେଲ ଶିକ୍ଷା ଦିଅନ୍ତି? ମୁଁ କହିଲି, କ୍ରିସ୍ ଜଣେ ପ୍ରଭୁଙ୍କ ସେବିକା ଏବଂ ସେ ଜଣେ ମହିଳା ଅଟନ୍ତି। ମୁଁ ଜାଣେ ଆତ୍ମିକ ମନା ବ୍ୟକ୍ତି ଅଟେ ଏବଂ ତେଣୁ ଆପଣ ନିଜକୁ ଆତ୍ମିକ ମନା କହିବାର ଅର୍ଥ କ'ଣ ଅଟେ? କାରଣ ତାହା ଯେକୌଣସି ବିଷୟଠାରୁ ହୋଇପାରେ। ଆପଣ ଜାଣନ୍ତି, ମୁଁ ଜଣେ ଡାହାଣୀ। ଆମେ କଥାବାର୍ତ୍ତାକୁ ଟିକେ ସହଜ କରିବାକୁ ଚେଷ୍ଟା କରିଥିଲୁ, କାରଣ ସେ ତା କଥାବାର୍ତ୍ତାରେ ମନ୍ଦ ଭାଷା ବ୍ୟବହାର କରୁଥିଲା। ଠିକ୍ କଥା, ମୁଁ ମନ୍ଦ ଭାଷା ପ୍ରତି ବାସ୍ତବରେ ସଚେତନ, କାରଣ ମୋ ବାପା ମୁଁ ବୟସରେ ବଢ଼ୁଥିବା ବେଳେ ମୋତେ ମନ୍ଦ ଗାଳି ଦେଉଥିଲେ ଏବଂ ମୁଁ ଏ ପ୍ରକାର ଏକ ସମୟରେ ପହଞ୍ଚିଲି ଯେତେବେଳେ ସେସବୁକୁ ତୁଚ୍ଛ କରିବାକୁ ଲାଗିଲି। ସେ ଝିଅଟିର ଭଲ ଗାଳି ମଧ୍ୟରେ ଏ ପ୍ରକାର ଗୋଟେ ଶବ୍ଦ ଥିଲା ଯାହା ବୋଧହୁଏ ସବୁଠାରୁ ଘୃଣାଯୋଗ୍ୟ। ତେଣୁ ମୁଁ ଅନ୍ତର ମଧ୍ୟରେ ବିରକ୍ତ ହେବାକୁ ଲାଗିଥିଲି। ତାପରେ ଝିଅଟି ଭାଷା ବ୍ୟବହାର କରିଥିବାରୁ କ୍ଷମା ମାଗିଲା ଏବଂ ଠିକ୍ କଥା, କାଷ୍ଠ ରୂପରେ ମୁଁ ଆଉଜି ପଡ଼ିଲି। କହିଲି, ଝିଅ, ଈଶ୍ୱର କେବେ ଗାଳି କରନ୍ତି ନାହିଁ। ବର୍ତ୍ତମାନ ଏଠି ଏବେ ମୋ ମଧ୍ୟରେ ଧର୍ମପରାୟଣ ମନୋଭାବ ଆସିଯାଇଥିଲା, ଏହି ସାମ୍ନାକୁ ଆସିଗଲା ଏବଂ ମୁଁ ଈଶ୍ୱରଙ୍କର ସମ୍ମାନକୁ ବଜାୟ ରଖିଥିଲି। ମୁଁ କହୁଥିଲି, ଈଶ୍ୱର କେବେ ବି ଗାଳି ଦିଅନ୍ତି ନାହିଁ। ବର୍ତ୍ତମାନ ଏଠି ଏବେ ମୋ ମଧ୍ୟରେ ଧର୍ମପରାୟଣ ମନୋଭାବ ଆସିଯାଇଥିଲା। ଏହା ସାମ୍ନାକୁ ଆସିଗଲା ଏବଂ ମୁଁ ଈଶ୍ୱରଙ୍କର ସମ୍ମାନକୁ ବଜାୟ ରଖିଥିଲି। ମୁଁ କହିଥିଲି, ଈଶ୍ୱର କେବେ ଗାଳି ଦିଅନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ସେ ସ୍ଥାନକୁ ଆସିଲେ ଏବଂ କହିଲେ, ସେ ସେହି ପ୍ରକାର କରୁଥିବା ଲୋକମାନଙ୍କୁ ଭଲ ପାଆନ୍ତି। ମୁଁ ଚିନ୍ତା କଲି, ସେଇଠି ମୁଁ ତାହା ଆଉ ଥରେ କରିଛି। ମୁଁ ସେ ଝିଅକୁ ପରିଷ୍କାର କରିବାକୁ ଚେଷ୍ଟା କରୁଥିଲି। ଏପରି ଆମେ ତାକୁ ସେ ପର୍ଯ୍ୟନ୍ତ ଧରିନଥିଲୁ। ତେଣୁ ଆମକୁ ଟିକେ ଅଧିକ ସହନଶୀଳ ହେବାକୁ ପଡ଼ିବ ସେହି ଲୋକମାନଙ୍କ ପ୍ରତି ଯେଉଁମାନେ ଆମ ପ୍ରତି ସହନଶୀଳ ନୁହନ୍ତି। ଟିକିଏ ଅଳ୍ପ ଭାବରେ ଉତ୍ତମ।
ତେଣୁ ଯେତେବେଳେ ଯୀଶୁ ଦେଖିଲେ କିପରି ଫାରୁସି ଓ ଧର୍ମପରାୟଣ ଲୋକେ କାର୍ଯ୍ୟ କରୁଥିଲେ ଏବଂ ଏହି ପ୍ରକାରେ ଯେତେବେଳେ ଲୋକେ କାର୍ଯ୍ୟ କରନ୍ତି, ସେମାନେ ସେମାନଙ୍କ ପାଖରେ ଧର୍ମ ସମ୍ପର୍କ ବି ନଥାଏ। ଯେତେବେଳେ ଆପଣଙ୍କଠାରେ ଧର୍ମ ଥାଏ କିନ୍ତୁ ଆପଣଙ୍କର ଯୀଶୁଙ୍କ ସହିତ ଗଭୀର ସମ୍ପର୍କ ନଥାଏ, ଆପଣ ସେ ପ୍ରକାର କାର୍ଯ୍ୟ କରିବେ ନାହିଁ। କାରଣ ଆପଣ ଯେତେ ଅଧିକ ଯୀଶୁଙ୍କ ସହିତ ମିଶି ଚାଲିବେ, ସେତେ ଅଧିକ ଆପଣଙ୍କ ହୃଦୟ କୋମଳ ହେବ ଏବଂ ଆପଣଙ୍କ ହୃଦୟ ସେତେ ନରମ ହେବ। ଆପଣ ସେତେ ଅଧିକ ତାଙ୍କ ପରି ହୋଇ ଚାଲିବେ। କିନ୍ତୁ ଯଦି ଆପଣ କେବଳ ଗିର୍ଜା ଘରକୁ ଯିବେ ଏବଂ ନୀତି ନିୟମ ସବୁ ମାନିବେ ଏବଂ ସଭା ସମୟରେ ଆଲୋଚନା କରିବେ, ଆପଣଙ୍କଠାରେ ଧର୍ମ ରହିବ, କାରଣ ଆପଣଙ୍କ ପାଖରେ ଧର୍ମ ଅଛି। ତଥାପି ବାସ୍ତବରେ ଆପଣ ନିଜେ ନିଜେ ହୋଇ ରହିବେ। ତେଣୁ ଯୀଶୁ ଆଗକୁ ଗୋଟେ ଦୃଷ୍ଟାନ୍ତ କହିଲେ, ଯାହାକି ଆପଣ ସମସ୍ତେ ଜାଣନ୍ତି, ଅପବ୍ୟୟୀ ପୁତ୍ରର କାହାଣୀ। କିନ୍ତୁ ବାସ୍ତବରେ କାହାଣୀଟି ମୁଁ ଭାବେ ଅପବ୍ୟୟୀ ପୁତ୍ରଠାରୁ ଅଧିକ ବଡ଼ ଭାଇ ବିଷୟରେ କହେ। ମୁଁ ଚିନ୍ତା କରେ, ସତ କହିବାକୁ ଗଲେ ଆମେ ବୋଧହୁଏ ହରାଉ ସେମାନେ ଉଭୟ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଅପବ୍ୟୟୀ ପୁତ୍ର କାହାଣୀ ବିଷୟଟି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଏହା ମହାନ ଶିକ୍ଷା। ସେ ବିଷୟରେ ସେ କିପରି ଗୃହ ପରିତ୍ୟାଗ କଲେ ଏବଂ ଗଭୀର ପାପରେ ଜୀବନ କାଟିଲା, ଏବଂ ଯେତେବେଳେ ସେ ଫେରିଲା ତା ବାପା ମୁକ୍ତ ବାହୁରେ ଅପେକ୍ଷା କରୁଥିଲେ ଏବଂ ଚାହୁଁଥିଲେ କେବଳ ତାକୁ ଦେବାକୁ ଦେବାକୁ। ଆମେ ସେ ସ୍ଥାନରେ ଈଶ୍ୱରଙ୍କର ହୃଦୟ ଦେଖୁ। କିନ୍ତୁ କଥା ହେଲା, ମୁଁ ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବେ ତାହା ସେତେଟା ପ୍ରଚାର କରାଯିବା ଶୁଣି ନାହିଁ। କିପରି ବଡ଼ ଭାଇ ଘଟଣା ପ୍ରତି ପ୍ରତିକ୍ରିୟା ଜଣାଇଲା। ଆମମାନଙ୍କ ପାଖରେ ପାପୀ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତି ଅଛନ୍ତି ଏବଂ ମୁଁ ବିଶ୍ୱାସ କରେ ଯେ ଏହି ଦୃଷ୍ଟାନ୍ତରୁ ଈଶ୍ୱର ଆମ୍ଭମାନଙ୍କୁ ଏକ ଶିକ୍ଷା ଦେବାକୁ ଚାହାନ୍ତି। ତେଣୁ ଆମେ 11 ପଦରୁ ଆରମ୍ଭ କରିବା। ବାପା, ମୋତେ ଦେଇଦିଅନ୍ତୁ, ମୋତେ ଦେଇଦିଅନ୍ତୁ, ମୋତେ ଦେଇଦିଅନ୍ତୁ ହେଉଛି ଆଧ୍ୟାତ୍ମିକ ଅପରିପକ୍ୱତାର ପ୍ରଥମ ଲକ୍ଷଣ। ମୋତେ ଦିଅ 5 ଥର। ସେ ଯାହା ହେଉନା କାହିଁକି, ଆମେ ସମସ୍ତେ ଏହି ପ୍ରକାର ଆରମ୍ଭ କରିଥାଉ, ମୋତେ ଦେଇଦିଅ, ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ମୁଁ ଚାହେଁ ଆପଣ ଧ୍ୟାନ ଦିଅନ୍ତୁ ଯେ ଯଦିଓ ପିତା ଜାଣିଥିଲେ ସେ ଯାହା କରିବାକୁ ଯାଉଥିଲେ ତାହା ସର୍ବୋତ୍ତମ ବିଷୟ ନଥିଲା, ତଥାପି ସେ ଦେଇଦେଲେ, କାରଣ ସେ ଜାଣିଥିଲେ ପିଲାଟି ତାଙ୍କର କଥାରେ କିଛି ଶିଖିପାରିବ ନାହିଁ, ସେ ନିଜେ ନିଜ ପାଇଁ ତାହା ଖୋଜି ପାଇବ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା। ଅପବ୍ୟୟୀ ଶବ୍ଦ ଆମେ ଯେପରି କହୁ, ଅପବ୍ୟୟୀ ପୁତ୍ରର ଅର୍ଥ ହେଲା ଅପରିଣାମଦର୍ଶୀ, ଅପବ୍ୟୟୀ ଏବଂ ଅପବ୍ୟୟୀ। ଆପଣ ଜାଣନ୍ତି, ଏହି ଲୋକଟିର ପୁଅର ପତନ ସ୍ୱାଭାବିକ ଥିଲା। କେହି ମଧ୍ୟ ଆଶ୍ଚର୍ଯ୍ୟ ହେବା ଅନୁଚିତ। ସେ ପାପୀ କି ନୁହେଁ, ତାର ପାପ କ'ଣ ଥିଲା ସେହି ବିଷୟରେ କାହାକୁ ଆଶ୍ଚର୍ଯ୍ୟ ହେବାର ନାହିଁ। ଏହା ସେଇଠି ଖୋଲାଖୋଲି ଭାବେ ଥିଲା। ସେ ଜାଣିଥିଲା ଯେ ସେ ଜଣେ ପାପୀ ଥିଲା ଏବଂ ଅନ୍ୟ ସମସ୍ତେ ମଧ୍ୟ ଜାଣିଥିଲେ। ଏବଂ ଆପଣ କ'ଣ ହେଲା ଜାଣିଛନ୍ତି? ସେ ଦେଶରେ ଗୋଟେ ଦୁର୍ଭିକ୍ଷ ପଡ଼ିଲା। ସେ ତାର ସମସ୍ତ ଟଙ୍କା ଖର୍ଚ୍ଚ କରିସାରିଥିଲା। ଶେଷରେ ସେ ଘୁଷୁରୀ ପାଳକଙ୍କ ପାଇଁ କାମ କଲା। ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇବା ଛଡ଼ା ତା ପାଖରେ ଆଉ କିଛି ଖାଦ୍ୟ ନଥିଲା। ଏବଂ ତାପରେ ବାଇବେଲ କହେ ସେ ଚେତନା ପାଇଲା। ହଠାତ୍ ତାର ଜ୍ଞାନ ଦୀପ୍ତ ହେଲା, ସେ ଉଠିଲା। ଏହା ଆଶ୍ଚର୍ଯ୍ୟ। ଆମମାନଙ୍କ ଜୀବନରେ ଦୁର୍ଦ୍ଦଶା କ'ଣ କରିପାରେ? ମୁଁ ଆଣ୍ଡ୍ରିଉ ମୁରେଙ୍କର ପୁସ୍ତକ ଭଲ ପାଏ। ସେ ସବୁ ମଧ୍ୟରୁ ଗୋଟେ ମୁଁ ବର୍ତ୍ତମାନ ପଢ଼ୁଛି। ସେ କହନ୍ତି, ଲୋକମାନେ କେବଳ ଆଗକୁ ବଢ଼ି ଚାଲନ୍ତି ଏବଂ ଧର୍ମପରାୟଣ ହୋଇଥାନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଶକ୍ତି ନଥାଏ। ସେମାନେ ନୁହନ୍ତି। ଆପଣ ଜାଣନ୍ତି, ସେମାନେ ମଣ୍ଡଳୀ ଗୃହକୁ ଯାଆନ୍ତି, ସେମାନେ ତାଙ୍କର ଅଳ୍ପ ବିଷୟ କରନ୍ତି, କିନ୍ତୁ ସେମାନଙ୍କ ପାଖରେ ବାସ୍ତବରେ ପବିତ୍ର ଆତ୍ମାଙ୍କର ଶକ୍ତି ନଥାଏ। ପବିତ୍ର ଆତ୍ମାଙ୍କର ଶକ୍ତି ସେମାନଙ୍କ ଜୀବନରେ ପାଇବାକୁ ସେମାନଙ୍କୁ ନିଜକୁ ସମର୍ପଣ କରିନଥାନ୍ତି। ଆମେ ଯେଉଁ ପ୍ରକାରେ ବଞ୍ଚିବା ଉଚିତ ସେହି ପ୍ରକାରେ ବଞ୍ଚି ପାରିନଥାଉ। ଆମେ ଦୟାଳୁ ଓ କ୍ଷମାଶୀଳ ହୋଇପାରିବା ନାହିଁ। ଆମେ ସ୍ନେହୀ ହୋଇପାରିବା ନାହିଁ। ଆମେ ଦୟାଳୁ ହୋଇପାରିବା ନାହିଁ ଯେ ଯାଏଁ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରତ୍ୟେକ ଦିନ ଆମ ଦେଇ ପ୍ରବାହିତ ନ ହୋଇଛି। ହୁଏତ ଆମେ ଏଇଠି କିମ୍ବା ସେଇଠି କିଛି ସେ ପ୍ରକାର କରିବାକୁ ଅଳ୍ପରେ ସକ୍ଷମ ହୋଇପାରୁ, କିନ୍ତୁ ଏହା ଉପଯୁକ୍ତ କାରଣ ପାଇଁ ହେବ ନାହିଁ। ଏହା କେବେ ସ୍ଥିର ହେବ ନାହିଁ। ସେ କହିଲେ, ଲୋକମାନେ ସେମାନଙ୍କର ଛୋଟ ଧର୍ମପରାୟଣ ନୌକାରେ କେବଳ ଆଗକୁ ଯାଇପାରନ୍ତି, କିନ୍ତୁ ତାପରେ ଯେତେବେଳେ ସେମାନଙ୍କ ଜୀବନରେ ଦୁର୍ଦ୍ଦଶା ଘଟେ, ପ୍ରାୟତଃ ସେହି ଜୀବନରେ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟରେ ବାସ୍ତବରେ ପୂର୍ଣ୍ଣ ସମର୍ପଣ କରିବାକୁ ଦେଇଥାଏ ଏବଂ ପ୍ରକୃତ ନିଜକୁ ଈଶ୍ୱରଙ୍କ ନିକଟରେ ପବିତ୍ରୀକୃତ କରିଥାନ୍ତି। 17 ପଦ କହେ, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲ୍ୟାଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ତୁମ ଦୃଷ୍ଟିରେ ମୁଁ ପାପ କଲି। ଏବଂ ମୁଁ ଚାହେଁ ଆପଣ ନିର୍ଦ୍ଦିଷ୍ଟ ଭାବରେ 19 ପଦକୁ ଦେଖନ୍ତୁ, କାରଣ ଏହାକୁ ମୁଁ ଭଲ ପାଏ। କାରଣ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣ ଆହୁରି ଦୁଇଟି ଶବ୍ଦ ଉପରେ ଗୋଲ ବୁଲାଇବା ପାଇଁ। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, କିନ୍ତୁ ବର୍ତ୍ତମାନ କେବଳ ମୋତେ ଚାକର କରି ରଖ, ସେ ମୋତେ ଦେଇଦିଅ ବୋଲି ଆରମ୍ଭ କରେ ଓ ତାପରେ ଯାତ୍ରା କରେ ଘୁଷୁରୀ ପଲକୁ। ଏଠାରେ ମୋତେ କରି ରଖ, ମୋତେ କରି ରଖ, ମୁଁ ଯାହା ଚାହେଁ ମୋତେ ଦେଇଦିଅ, ମୁଁ ଯାହା ଚାହେଁ ମୋତେ ଦେଇଦିଅ। ବର୍ତ୍ତମାନ ଏ ସ୍ଥାନରେ ସେ କହେ, ତମର ମୂଲିଆ କରି ରଖ। ଈଶ୍ୱର, ତୁମେ ଯାହା ଚାହଁ ସେହି ପ୍ରକାରେ ମୋତେ କରି ରଖ। ଯଦି ଆପଣ ମୋତେ ଦେଇଦିଅନ୍ତୁ, ମୋତେ କରି ରଖ ହେବାକୁ ଚାହାନ୍ତି, ଆଜି ଏକ ସୁନ୍ଦର ସୁଯୋଗ ଆପଣଙ୍କ ପାଇଁ, କାରଣ ଯେତେ ସମୟ ଧରି ଆପଣ ମୋତେ ଦେଇଦିଅ କହିବେ, ଆପଣ କେବେ ବି ପରିତୃପ୍ତ ହେବେ ନାହିଁ। ଆପଣ ଯାହା ଚାହାନ୍ତି ତାହା ଆପଣ ମୋତେ କରିଦିଅନ୍ତୁ। ଏହା ଯଦି ଆପଣ ପାଇବାକୁ ଚାହାନ୍ତି, ଏବଂ ଏହା ଯାହା ବି ହେଉ, ମୋର କିଛି ଯାଏ ଆସେ ନାହିଁ। ଈଶ୍ୱର ଅନ୍ତର ଦେଖନ୍ତି, ଏଥିରେ କିଛି ଯାଏ ଆସେ ନାହିଁ। ଜଗତରେ ଆପଣଙ୍କର କେଉଁ ପଦବୀ ଅଛି କିମ୍ବା ଏପରି ସ୍ୱର୍ଗ ରାଜ୍ୟରେ ଆପଣଙ୍କର କେଉଁ ପଦବୀ, ଏଥିରେ ଯାଏ ଆସେ ନାହିଁ। ଯେ ଆପଣ ଉପାସନାର ନେତା କିମ୍ବା ଆପଣ ଗାୟକ ଦଳରେ ଅଛନ୍ତି, ଆପଣ ଜୋଏଲ କିମ୍ବା ଭାଇ, ଏଥିରେ ଯାଏ ଆସେ ନାହିଁ। ଆପଣ ଜୟସ କିମ୍ବା ଅନ୍ୟ କେହି, ଏଥିରେ କିଛି ଯାଏ ଆସେ ନାହିଁ। ଏଥିରେ କିଛି ଯାଏ ଆସେ ନାହିଁ। ଯେତେବେଳେ ଯାଏ ଆପଣ ଈଶ୍ୱର ଯାହା ଚାହାନ୍ତି ଆପଣ କରନ୍ତୁ ବୋଲି ତାହା କରୁଛନ୍ତି। ସେହି ଅଂଶଟି ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଡେଭ୍ଙ୍କ ବିଷୟରେ ଆଶ୍ଚର୍ଯ୍ୟ ହୁଅନ୍ତି। ଆପଣଙ୍କ ସହିତ ଡେଭ୍ ଏହିସବୁ ବିଷୟରେ କିପରି ବ୍ୟବହାର କରନ୍ତି? ଆପଣ ଜାଣନ୍ତି ଡେଭ୍ କିପରି କରନ୍ତି? କାରଣ ମୋତେ ଦିଅ ହେଉଛି ତାଙ୍କର ଦୀର୍ଘ ଅତୀତ ଏବଂ ବହୁ ବର୍ଷ ପୂର୍ବରୁ ସେ ପାଇଲେ ମୋତେ। ତୁମେ ଯାହା ହେବାକୁ ଚାହଁ ତାହା ମୋତେ କରିଦିଅ। ଏହା ଡେଭ୍ଙ୍କ ନିମନ୍ତେ ଟିକେ କଷ୍ଟକର ଥିଲା ଆରମ୍ଭରୁ ହିଁ, ଯେତେବେଳେ ସେ ଦେଖିଲେ ଈଶ୍ୱର ମୋତେ ପ୍ରଚାର କରିବାକୁ ଆହ୍ୱାନ କରିଛନ୍ତି ଏବଂ ତାଙ୍କ ପାଖରେ ସେହି ଦାନ ନାହିଁ, କାରଣ ଏହା କିଛି ଅଧିକ ଅତୁଳନୀୟ ଥିଲା। ଏପରି କିଛି ମହିଳାମାନେ ଏହି କାର୍ଯ୍ୟଟି କରିବା ବର୍ତ୍ତମାନ ସମାଜଠାରୁ 35 ବର୍ଷ ପୂର୍ବେ ଅତି ଅତୁଳନୀୟ ଥିଲା। ଆପଣ ଗୋଟେ ହାତରେ ଗଣି ଦେଇପାରିବେ କେତେ ଜଣ ମହିଳା ଏ କାର୍ଯ୍ୟଟି କରୁଛନ୍ତି, କିନ୍ତୁ ମୁଁ ଜାଣେ ଡେଭ୍ ହେଉଛନ୍ତି ଈଶ୍ୱରଙ୍କର ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ, କାରଣ ସେ ଶେଷରେ ସରଳ ଭାବରେ ଦେଖିଲେ ଏବଂ ଏହା ଅଳ୍ପ କେବଳ କେତେକ ସପ୍ତାହ ମାତ୍ର ଦେଇଥିଲା। ମୁଁ ଭାବେ ଅଳ୍ପ କେତେକ ସପ୍ତାହ। ପ୍ରଭୁ କହିଲେ, ମୁଁ ଯାହା କହୁଛି ତାହା ତୁମେ କର, ବାକି ବିଷୟରେ ଚିନ୍ତା କର ନାହିଁ। ଡେଭ୍ ମୋତେ କହୁନଥିଲେ ମୁଁ ତାହା କରିପାରିବି ନାହିଁ ବୋଲି। ସେ କେବଳ ଏତିକି କହୁଥିଲେ ତାହା ନ କରିବାକୁ ଯାହା ସେ ଚାହୁଁନଥିଲେ। ଓ କେବଳ 3 ସପ୍ତାହ ଚାଲିଗଲା ଏବଂ ସେ ଫେରି ଆସିଲେ ଓ ସେ କହିଲେ, ତମେ ଜାଣ, ମୋତେ ପ୍ରଭୁ ଦେଖା ଦେଇଛନ୍ତି, ସେଥିପାଇଁ ତୁମକୁ ଅଭିଷେକ କରିଛନ୍ତି। ତେଣୁ ମୁଁ ତୁମକୁ ଏତିକି ଜଣାଇବାକୁ ଚାହେଁ ଯେ ମୁଁ ତୁମ ସହିତ ଅଛି। ସେ ଯାହା କିଛି ହେଉ, ତୁମେ ଜାଣ, ଈଶ୍ୱର ଯାହା ଚାହାନ୍ତି ତୁମ ଦେଇ କରିବାକୁ ମୁଁ ତୁମ ସହିତ ଅଛି ଏବଂ ସେ ମୋ ସହିତ ଛିଡ଼ା ହୋଇଛନ୍ତି, ମୋ ପାଖରେ ଛିଡ଼ା ହୋଇଛନ୍ତି। ଡେଭ୍ ତାଙ୍କର ନିଜସ୍ୱ ଦାନ ସବୁ ପାଇଛନ୍ତି, ତାଙ୍କ ନିଜର ସ୍ୱତନ୍ତ୍ର ଗୁଣ। ଆମେ ସୁଧରେ କେବେ ବି ଟଙ୍କା ଦେଇନାହୁଁ। ସବୁକିଛି ଯାହା ସେବା କାର୍ଯ୍ୟରେ ଅଛି ତାହା କିଣାଯାଇଅଛି। ମୁଁ ଏହା ଗର୍ବରେ କହୁନାହିଁ, ମୁଁ ଏହା କହୁନାହିଁ, ଏହା ଭୁଲ ଯଦି ଆପଣ ଜାଣନ୍ତି ଲୋକେ ଟଙ୍କା ଧାର କରନ୍ତି, କିନ୍ତୁ ମୁଁ ଏହା କହୁଛି ଯେ ସେହି କ୍ଷେତ୍ରରେ ତାଙ୍କର ଏହି ଦାନଟି ରହିଛି। ମୁଁ ଯାହା ଅଟେ ତାହା ସେ ମୋତେ ହେବାକୁ ଦିଅନ୍ତି ଏବଂ ସେ ଯାହା ଅଟନ୍ତି ମୁଁ ତାହା ତାଙ୍କୁ ହେବାକୁ ଦିଏ, କାରଣ ଆମେ ଉଭୟ କହିଛୁ, ମୋତେ ଧରି ରଖ। ମୁଁ ନିଶ୍ଚିତ ଯେ ଏହି କାରଣରୁ ସମସ୍ତ ବିଷୟ ଅତି ସୁନ୍ଦର ଭାବରେ ଅଷ୍ଟିନ ପରିବାରରେ ହୋଇଥାଏ, କାରଣ ସେମାନେ ସମସ୍ତେ କହିଛନ୍ତି, ଈଶ୍ୱର, ମୋତେ ତୁମେ ଯାହା ଚାହଁ ତାହା ହିଁ ହେବାକୁ ଦିଅ। ଏବଂ ଆଜି ପ୍ରତ୍ୟେକ ଏହି ପ୍ରକାର କହିବା ଦରକାର, ଈଶ୍ୱର, ତୁମେ ମୋତେ ହେବାକୁ ଚାହଁ ତାହା ମୋତେ କରିଦିଅ। ଏହା ନୁହେଁ ମୋତେ ଏହା ଦିଅ, ମୋତେ ତାହା ଦିଅ, ଏହା ନୁହେଁ ମୁଁ ଏହା ହେବାକୁ ଚାହେଁ, ତାହା ହେବାକୁ ଚାହେଁ, ମୁଁ ଏହା ଚାହେଁ, ତାହା ଚାହେଁ। ଯଦି ତୁମେ ମୋତେ ଦେଉନାହ, ତେବେ ତୁମେ ଯେତେ ଅନ୍ୟମାନଙ୍କୁ ପ୍ରେମ କର, ମୋତେ ସେତେ ପ୍ରେମ କରୁନାହ। ନା, ଈଶ୍ୱର ଯାହା ଶୁଣିବାକୁ ଚାହାନ୍ତି ତାହା, ଈଶ୍ୱର, ମୁଁ ଏଠାରେ ଅଛି, ମୋତେ ଯାହା ତୁମେ ହେବାକୁ ଚାହଁ ମୋତେ ତାହା ଦିଅ, ଯାହା ତୁମର ଇଚ୍ଛା ମୋତେ ସେପରି କର। ଆମେନ୍। ଠିକ୍ ଅଛି, ମୁଁ ଭାବୁଛି ଯେ ଆପଣମାନେ ସମସ୍ତେ ମୋର ଏହି ଧର୍ମପରାୟଣ ମନୋଭାବ ଉପରେ ଶିକ୍ଷାଟି ଉପଭୋଗ କରୁଛନ୍ତି ଏବଂ ମୁଁ ଯେ ପ୍ରକାର କହିଲି, ମୋର କେତେଗୁଡ଼ିଏ ଶିକ୍ଷାରେ ଅନେକ ଲୋକ ଜାଣନ୍ତି ନାହିଁ ସେହି ଦୃଷ୍ଟିକୋଣ କ'ଣ କହିବା ପାଇଁ ମୋ ସହିତ ଆଜି ଅଛନ୍ତି ଜିଞ୍ଜର କେତୋଟି ପ୍ରସଙ୍ଗକୁ ନେଇ।
ଠିକ୍ କଥା ଜିଞ୍ଜର, ଆଜି ଆମର ଗୋଟେ ଗରମା ଗରମ ପ୍ରସଙ୍ଗ।
ଆମେ ନିଶ୍ଚୟ ଏହା କରିବା ଏବଂ ପ୍ରଶ୍ନ ସବୁ ବାହାର କରିବା ଏକ କୌତୂହଳର ବିଷୟ ହୋଇଛି, କାରଣ ପ୍ରଥମତଃ ଆପଣ ଜାଣନ୍ତି, ଆମ୍ଭମାନଙ୍କ ମଧ୍ୟରୁ କେହି ମଧ୍ୟ ଏହା ଚିନ୍ତା କରେ ନାହିଁ ଯେ ଆମ ମଧ୍ୟରେ ଏକ ଧର୍ମପରାୟଣ ମନୋଭାବ ଅଛି, ଯାହା ବିଷୟରେ କି ଆମକୁ ସାହାଯ୍ୟ ଲୋଡ଼ିବା ଦରକାର। କିନ୍ତୁ ସ୍ୱାଭାବିକ, ଏହା ଏକ ମୁଖ୍ୟ ପ୍ରଧାନ ବିଷୟ ଏବଂ ଆମମାନଙ୍କୁ ନିଜ ନିଜର ମନୋଭାବ ପରଖି ଦେଖିବା ଦରକାର ଯେ ଆମେ ଏହି ବିଷୟରେ କଥାବାର୍ତ୍ତା କରୁଛୁ। ତେଣୁ ଆପଣଙ୍କ ପାଇଁ କେତେକ ଭଲ ପ୍ରଶ୍ନ ଅଛି ଓ ଏହା ସମସ୍ତ ବିଷୟର ଏକ ପ୍ରକାର ଆଧାର ବୋଲି ମୁଁ ଭାବୁଛି। ଈଶ୍ୱରଙ୍କୁ ବିଶ୍ୱାସ କରିବା ଓ ଧର୍ମପରାୟଣ ହେବା ମଧ୍ୟରେ ପାର୍ଥକ୍ୟ କ'ଣ?
ଠିକ୍ ଅଛି, ମୁଁ ସବୁବେଳେ କହିବାକୁ ପସନ୍ଦ କରେ ଯେ ଯୀଶୁ ମୃତ୍ୟୁ ଭୋଗ କଲେ ନାହିଁ ଯେପରିକି ଆମେ ଗୋଟେ ଧର୍ମ ପାଇବା। ସେ ମୃତ୍ୟୁ ଭୋଗ କଲେ ଯେପରିକି ଆମେ ଈଶ୍ୱରଙ୍କ ସହିତ ଏକ ନିବିଡ଼ ସମ୍ପର୍କରେ ଆସିବା। ମୂଳ ବିଷୟ ତାଙ୍କ ଦେଇ, କାରଣ ଆମେ ତାଙ୍କ ବିନା କିଛି ନୁହେଁ। ଯୋହନ 15 ପର୍ବରେ ସେ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। ଠିକ୍ ଅଛି, ଧର୍ମପରାୟଣ ଲୋକେ ନିଜର ଉତ୍ତମ କର୍ମ ଉପରେ ନିର୍ଭର କରିଥାନ୍ତି ଏବଂ ସେମାନେ ସେମାନଙ୍କର ବିଷୟରେ ବେଶ ସଚେତନ, କିନ୍ତୁ ସେମାନେ ନିଜର ଦୋଷ ବିଷୟରେ ସେତେଟା ସଚେତନ ନୁହନ୍ତି। ସେମାନେ ସେମାନଙ୍କର ଅନ୍ୟମାନଙ୍କ ପ୍ରତି ଜଟିଳ ହେବାର ଓ ବିଚାର କରିବାର ଏକ ସ୍ୱଭାବ ଥାଏ। ଆସନ୍ତୁ କେବଳ କୁହନ୍ତୁ, ଉଦାହରଣ ସ୍ୱରୂପ, ହୋଇପାରେ ମୋର ଗୋଟେ କ୍ଷେତ୍ରରେ ଶକ୍ତି ଅଛି, ଏହା ଈଶ୍ୱର ଦତ୍ତ ସ୍ୱଭାବର ଏକ ଅଂଶ। ଏଠି ମୋର ଗୋଟେ କ୍ଷେତ୍ରରେ ଶକ୍ତି ଅଛି, ଯେପରିକି ମୁଁ ଜଣେ ଭାରି ଦୃଢ଼ ନିଷ୍ପତ୍ତି ନେବାର ବ୍ୟକ୍ତି। ତେଣୁ ମୁଁ ଯଦି ସଠିକ୍ ମନୋଭାବନା ରଖେ, ତେବେ ମୁଁ ସେତେ ଦୃଢ଼ ନଥିବା ବ୍ୟକ୍ତିଙ୍କ ପ୍ରତି ବିଚାର କରିବାର ଭାବ ରଖିପାରେ ଏବଂ ହୋଇପାରେ ବିଷୟ ଗୁଡ଼ିକରେ ନିଷ୍ପତ୍ତି ନେବା ପାଇଁ ଏକ ଦୀର୍ଘ ସମୟ ଲାଗିପାରେ। ଏଠି ମୋ ଜୀବନରେ ଅନେକ ବର୍ଷ ଧରି ମୋର ଏକ ବଡ଼ ସମସ୍ୟା ଥିଲା ଧର୍ମପରାୟଣ ମନୋଭାବକୁ ନେଇ। ମୁଁ ମୋର ଉତ୍ତମ କାର୍ଯ୍ୟ ଗୁଡ଼ାକ ଦେଖୁଥିଲି, କିନ୍ତୁ ମୋର ଦୋଷ ସବୁକୁ ଏଡ଼ାଇ ଦେଉଥିଲି ଏବଂ ସେଥିପାଇଁ ଅନ୍ୟମାନଙ୍କ ପ୍ରତି ମୋର ବିଚାର କରିବାର ଓ ଜଟିଳ ହେବାର ସ୍ୱଭାବ ଥିଲା। ଠିକ୍ ଅଛି, ମୁଁ ଶିଖିଛି ଯେ ମୋର ଶୀଘ୍ର ନିଷ୍ପତ୍ତି ନେବା ଈଶ୍ୱର ଦତ୍ତ ଏକ ସ୍ୱଭାବ ଅଟେ ଏବଂ ମୁଁ ଯାହା କରେ ତାହା ଯେପରି କରିପାରେ, ସେଥିପାଇଁ ଈଶ୍ୱର ମୋତେ ସେହି ପ୍ରକାରେ ସଜ୍ଜିତ କରିବାର ଏହା ଏକ ଅଂଶ ଅଟେ, କାରଣ ମୋତେ ଅନେକ ଗୁଡ଼ାଏ ନିଷ୍ପତ୍ତି ନେବାକୁ ହୋଇଥାଏ। ମୁଁ ଯଦି ପ୍ରତ୍ୟେକ ବିଷୟ ଉପରେ ଅଧିକ ଚିନ୍ତା କରେ, ତେବେ ମୋ ଦେଇ କୌଣସି ବିଷୟ ସାଧିତ ହୋଇପାରିବ ନାହିଁ। କିନ୍ତୁ ମୋତେ ଅଧିକ ଧୈର୍ଯ୍ୟଶୀଳ ହେବାକୁ ଶିଖିବାର ଅଛି ଆଉ ସେହି ଲୋକମାନଙ୍କୁ ବୁଝିବାର ଅଛି ଯେଉଁମାନଙ୍କର ମୋ ପ୍ରତି ସାମର୍ଥ୍ୟ ନାହିଁ ଏବଂ ତାଙ୍କୁ ଅନୁଭବ କରିବାକୁ ପଡ଼ିବ ଯେ ସେମାନଙ୍କ ପାଖରେ ଥିବା ସେହି ଶକ୍ତିଗୁଡ଼ିକ ଯାହା ମୋ ପାଖରେ ନାହିଁ। ତେଣୁ ଆମମାନଙ୍କୁ କରିବାକୁ ହେବ। ଆପଣ ଜାଣନ୍ତି, ସର୍ବପ୍ରଥମରେ ମୁଁ ଭାବେ ଗୋଟେ ଧର୍ମପରାୟଣ ମନୋଭାବରୁ ନିସ୍ତାର ପାଇବାକୁ ତମକୁ ଏକ ପ୍ରଥମ ବିଷୟ କରିବାକୁ ହେବ। ସର୍ବପ୍ରଥମରେ ଏହା ଈଶ୍ୱରଙ୍କର ଅତି ଘୃଣାର ବିଷୟ। ମୁଁ ଅର୍ଥ କରେ, ଆପଣ ଯଦି ପ୍ରକୃତରେ ବାଇବେଲ ପଢ଼ନ୍ତି, ଯୀଶୁ ଧର୍ମପରାୟଣ ଲୋକମାନଙ୍କୁ ବହୁ ଗୁଡ଼ାଏ ସଂଶୋଧନୀୟ ବିଷୟ କହିଥିଲେ। ସେ କହିଲେ, ତୁମେମାନେ ଶୁକ୍ଳୀକୃତ ସମାଧି, ଯାହା ମୃତ ବ୍ୟକ୍ତିମାନଙ୍କର ଶୁଷ୍କ ଅସ୍ଥିରେ ପୂର୍ଣ୍ଣ ଅଟେ। ଆପଣ ଜାଣନ୍ତି, ମୁଁ ପ୍ରକୃତରେ ସବୁକିଛି କାମ କରିପାରିଲି କାରଣ ମୁଁ ଏହା କରେ ଏଠି। ତାପରେ ହୁଏତ କେହି ଜଣେ କିଛିଟା ଭୁଲ କରନ୍ତି ଏବଂ ମୁଁ ସାଙ୍ଗେ ସାଙ୍ଗେ ଭାବିବାକୁ ଲାଗେ, ଭଲ କଥା, ଆପଣ ତାହା କରିପାରନ୍ତି, ଠିକ୍ ଅଛି। ଆପଣ ଜାଣନ୍ତି, ତାହା ଠିକ୍ ନୁହେଁ। ଏବଂ ଈଶ୍ୱର ମୋ ସହିତ ଦୀର୍ଘ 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 ସମୟ ଧରି କାର୍ଯ୍ୟ କରିବାର ଥିଲା, କାରଣ ଯେପରି ଆପଣ କହିଲେ, ଧର୍ମପରାୟଣ ମନୋଭାବ ରଖୁଥିବା ଲୋକେ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ, କାରଣ ଏକ ଧର୍ମପରାୟଣ ମନୋଭାବର ମୂଳରେ ଗର୍ବ ଥାଏ ଏବଂ ଯାହା କିଛି କରାଯାଇପାରେ ତାହା ଗର୍ବର ବିଷୟ ହୁଏ। ସେଥିପାଇଁ ଆମମାନଙ୍କୁ ଶିଖିବାକୁ ପଡ଼ିବ ଯେ ଈଶ୍ୱରଙ୍କ ବିନା ଆମେ କିଛି ନୁହେଁ। ବାଇବେଲ କହେ, ସାବଧାନ, ତୁମେ ଯେଉଁମାନେ ନିଜକୁ ଦୃଢ଼ ବୋଲି ମନେକର, ପତିତ ଯେପରି ନ ହୁଅ। ଯେଉଁ ମୁହୂର୍ତ୍ତରେ ଆମେ ଅନ୍ୟ କାହାକୁ ଦେଖିବାକୁ ଲାଗୁ ଏବଂ ଭାବୁ, ଠିକ୍ ଅଛି, ମୁଁ କେବେ ସେପରି କରିନଥାନ୍ତି କିମ୍ବା ଆପଣ ସେ ପ୍ରକାର କିପରି କରିପାରନ୍ତି, ଆମେ ପ୍ରକୃତରେ ନିଜର ଯାତ୍ରା ଆରମ୍ଭ କରୁଛୁ ଏକ ସୁନ୍ଦର ନମ୍ରତାର ଅନୁଭୂତି ପାଇଁ। ତେଣୁ ଗର୍ବ କେବେ କରିବାକୁ ଚାହିଁବା ଅନୁଚିତ। ସେଥିପାଇଁ ଧର୍ମପରାୟଣ ଲୋକମାନେ ସେପରି ଅଟନ୍ତି। ଏହା କହିବାକୁ ବହୁତ କଷ୍ଟ। ମୁଁ ଜଣେ ଆଇନ ମାନ୍ୟକାରୀ, କଠୋର, ଜଟିଳ ବିଚାର କରୁଥିବା ଧର୍ମପରାୟଣ ବ୍ୟକ୍ତି ଏବଂ ଆପଣ ଏ ପ୍ରକାର ଏକ ସ୍ଥାନକୁ ପହଞ୍ଚନ୍ତି ଯେଉଁଠି ଆପଣ ସ୍ୱୀକାର କରିପାରନ୍ତି।
ଆପଣ କ'ଣ ଭାବୁଛନ୍ତି ଯେ ଏହା ଗୋଟିଏ ବଡ଼ ବିଷୟ ଓ କଠିନ କଥା ସେମାନଙ୍କ ପାଇଁ ହୋଇପଡ଼େ ଯେଉଁମାନେ ଦୀର୍ଘକାଳ ଧରି ଖ୍ରୀଷ୍ଟିଆନ ହୋଇ ରହିଛନ୍ତି? ଆପଣ ଜାଣନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଚାଲିଥାନ୍ତି, ହୋଇପାରେ ଛୋଟ ପିଲାଟିଏ ଥିବା ସମୟରୁ, କାରଣ ଆପଣ ଜାଣନ୍ତି, ଆପଣ ଏ ପ୍ରକାର ଅନୁଭବ କରନ୍ତି ଯେପରିକି ଆପଣଙ୍କର ନିୟନ୍ତ୍ରଣ ରହିଛି, କିନ୍ତୁ ବାହାରେ ଏ ପ୍ରକାର ଅନ୍ୟ ଲୋକ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ଦରକାର। ଆପଣ ଜାଣନ୍ତି, ଏହା ସେମାନଙ୍କ ପାଇଁ ନୂଆ କିମ୍ବା ଯାହା କିଛି ସଠିକ। ମୁଁ କେବଳ ଦେଖିପାରୁଛି କେତେ ସହଜରେ ତାହା ହୋଇପାରିବ।
ମୁଁ ଚିନ୍ତା କରେ ମୂଳତଃ ଏହା ଦୁଇ ପ୍ରକାର ରାସ୍ତାରେ ଯାଇପାରେ ଓ ଏହା ଦୁଇ ପ୍ରକାର ରାସ୍ତାରେ ଯାଇପାରେ, ସମ୍ପୂର୍ଣ୍ଣ ଭାବରେ ଭୁଲ ଦିଗରେ। ଯେତେ ଅଧିକ ଜଣେ ଲୋକ ଈଶ୍ୱରଙ୍କ ସହିତ ଚାଲେ, ସେତେ ଅଧିକ ସେ ନମ୍ର ହେବା ଉଚିତ।
ତାହେଲେ ଆମେ ଏହା ସହିତ ଠିକ ବ୍ୟବହାର କରିପାରିବା।
ତେଣୁ ଆପଣ ଯଦି ପ୍ରକୃତରେ ଈଶ୍ୱରଙ୍କଠାରେ ସଠିକ୍ ଭାବରେ ବୃଦ୍ଧି ପାଉଛନ୍ତି, ତେବେ ଆପଣ ଯେତେ ଅଧିକ ତାଙ୍କ ସହିତ ଚାଲିବେ, ସେତେ ଅଧିକ ତାଙ୍କର ଚରିତ୍ରକୁ ଶିଖିବେ, ସେତେ ଅଧିକ ଆପଣ ଶିଖିବେ ଯେ ସେ ଚାହାନ୍ତି ଅନ୍ୟ ଲୋକମାନଙ୍କ ପ୍ରତି ଆପଣଙ୍କର ମହାନ ମନୋଭାବ ରହୁ, ଯେ ପ୍ରକାର ସେ କରନ୍ତି, ଏବଂ ସେତେ ଅଧିକ ଆପଣ ଅନୁଭବ କରିବେ ଆପଣ ତାଙ୍କ ବିନା କିଛି ନୁହନ୍ତି। ତଥାପି ଯଦି ଆପଣ ତାହା ଶିଖିପାରୁନାହାନ୍ତି, ତେବେ ହଁ, ଯେତେ ଅଧିକ ଆପଣ ସବୁ ନୀତି ଓ ନିୟମ ଗୁଡ଼ାକ ମାନିବେ, ଯେତେ ଅଧିକ ଗିର୍ଜାରେ ଭଲରେ ଯୋଗ ଦେବେ ଏବଂ ଯେତେ ଅଧିକ ଆପଣ ପ୍ରାର୍ଥନା ସଭାକୁ ଯିବେ, ଆପଣ ଜାଣନ୍ତି ଏହିସବୁ ବିଷୟ କରନ୍ତୁ, ସେତେ ଅଧିକ ଆପଣ ବିଚାର କରିବାର ମନୋଭାବ ଆପଣଙ୍କର ହେବ। ଯେଉଁମାନେ ଅଧିକ ଧର୍ମପରାୟଣ ଥିଲେ, ସେତେ ଈଶ୍ୱର ପରାୟଣ ନୁହନ୍ତି। ଏଥିରେ ବଡ଼ ତଫାତ ରହିବ।
ସେଇଟା ଠିକ୍ ଅଛି। ଏବଂ ଗୋଶନରୁ ଏରନ୍ ଆମକୁ ଜଣାଇବାକୁ ଚାହାନ୍ତି କିପରି ଆପଣ ଭାରସାମ୍ୟ ରକ୍ଷା କରିବେ ସ୍ୱାଧୀନତା ଏବଂ ନିୟମ ପ୍ରତି ଅନୁରକ୍ତ ମଧ୍ୟରେ।
ଠିକ୍ କଥା। ମୁଁ ଭାବେ ତାହା ହେଉଛି ସାରା ଜଗତରେ ସବୁଠାରୁ ବଡ଼ ଆହ୍ୱାନ ଏବଂ ମୋ ପାଖରେ 15 ସେକେଣ୍ଡ ଅଛି ଏହିପରି ଉତ୍ତର ଦେବାକୁ।
ହୋଇପାରେ ଆସନ୍ତାକାଲି ଆଉ ଟିକେ ଅଧିକ କଥାବାର୍ତ୍ତା କରିବା।
ମୁଁ ଭାବେ ଆମେ ହୁଏତ ଏହାକୁ କାଲି ପାଇଁ ରଖିଦେବା, କାରଣ ମୁଁ ଚିନ୍ତା କରେ ତାହା ହୁଏତ ସାରା ଜଗତରେ ସବୁଠୁ ଏକ ବଡ଼ ଆହ୍ୱାନ, ପବିତ୍ର ହୋଇ ରହିବା କିନ୍ତୁ ନିୟମ ପ୍ରତି ଅନୁରକ୍ତ ନୁହେଁ। ତେଣୁ ଆମେ କାଲି ଏହି ବିଷୟରେ କଥାବାର୍ତ୍ତା ହେବା। ମୁଁ ଆଶା କରେ ଯେ ଆପଣମାନେ ଆଜିର ଶିକ୍ଷାକୁ ଉପଭୋଗ କରିଛନ୍ତି ଏବଂ ଜାଣନ୍ତି ଆପଣ ଯାହା କିଛି। ତେଣୁ ଆମ ସହିତ ରୁହନ୍ତୁ, ଏହି ସୂଚନା ପାଆନ୍ତୁ। ଆମେ ଆପଣଙ୍କୁ ପ୍ରେମ କରୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ